ଗୋଟିଏ ମଞ୍ଚରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଏପଟ ମଞ୍ଚରେ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଯାଜପୁରରେ କାଲି ବର୍ଷା ଅନୁଭବ ଲଢେଇ ବେଶ ରୋମାଞ୍ଚ ଭରିଛି। ନାଲି ରଙ୍ଗର ଶାଢୀ ପିନ୍ଧି ମଞ୍ଚ ଉପରକୁ ଉଠିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଏପଟେ କଳା ରଙ୍ଗର ସାର୍ଟ ପିନ୍ଧି ମଞ୍ଚ ଉପରକୁ ଉଠିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏ ମଞ୍ଚରୁ ସେ ମଞ୍ଚର ଦୂରତା ଥିଲା ମାତ୍ର 200 ମିଟର। ବର୍ଷା ଯାହା କହୁଥିବେ ଏପଟରେ ଶୁଭୁଥିବ, ଅନୁଭବ ମହାନ୍ତି ଯାହା କହୁଥିବେ ସେପଟରେ ଶୁଭୁଥିବ। ଦର୍ଶକ ବନ୍ଧୁ, ଯିଏ ମଝିଆ ମଝି ଛିଡା ହେବ, ଏପଟକୁ ଅନାଇଲେ ବର୍ଷାକୁ ଦେଖୁଥିବ, ସେପଟକୁ ଅନାଇଲେ ଅନୁଭବକୁ ଦେଖୁଥିବ। ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଏକାଠି ସିନେମା ସିନା ଆସିନି, କାଲି ଯାଜପୁରରେ ଗୋଟିଏ ଆଖିରେ ଗୋଟିଏ ଫ୍ରେମରେ ବର୍ଷା ଅନୁଭବକୁ ସମସ୍ତେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଯାଜପୁରରେ ମା ଶ୍ୟାମାକାଳୀଙ୍କ ପୂଜା ବେଶ ପ୍ରସିଦ୍ଧ, ଆଉ ଏହି ପୂଜା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟେ। ସାହି ପର ସାହିରେ ନାଚ ଗୀତର ଆସର ଜମେ। ଆଉ ଠିକ ଏତିକି ବେଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଯେତେବେଳେ ଭବାନୀଗଞ୍ଜ ପୂଜା କମିଟି ନିମନ୍ତ୍ରଣ କରିଥିଲେ, ଆଉ ଏସବୁ ଭିତରେ ଯେତେବେଳେ ଭବାନୀଗଞ୍ଜ ପୂଜା କମିଟି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନିମନ୍ତ୍ରଣ କରିଥିଲେ, ଠିକ ସେତିକି ବେଳେ ଅନ୍ୟ ସାହି କିଆନାଳି କୂଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିମନ୍ତ୍ରଣ କରିଥିଲେ। ଅନୁଭବ ଆଉ ବର୍ଷାଙ୍କ କ୍ରେଜରେ କିଏ ପଡ଼ିଲା ଭାରି, କିଏ ପଡ଼ିଲା ମଳି, ତା ବିଷୟରେ ତ ଆମେ ପଛରେ କଥା ହେବା। କିନ୍ତୁ ଦର୍ଶକ ସବୁଠି ଥିଲେ, କିନ୍ତୁ ଅନୁଭବଙ୍କ ପାଖରେ ଦର୍ଶକ ଖାଲି ମାଟିରେ ନଥିଲେ, ଛାତ ଉପରେ ବି ଥିଲେ। ଆଉ ବର୍ଷାଙ୍କର ବି କିଛି ଫ୍ୟାନ୍ସ ଫଲୋଅର୍ସଙ୍କ ସଂଖ୍ୟା କମ୍ ନଥିଲା। କାଲି ଯାଜପୁର ଉଠିଥିଲା ପଡ଼ିଥିଲା, ସତେ ଯେମିତି ବର୍ଷା ଅନୁଭବଙ୍କ ଭିତରେ ଏକ ଅଘୋଷିତ ଯୁଦ୍ଧ ଚାଲିଥିଲା। ଏଥିରେ କିଏ ପଡ଼ିଲା ଭାରି, କିଏ ପଡ଼ିଲା ମଳି, ଏକଥା ଆମେ ନୁହଁ, ଏକଥା ଯାଜପୁରରେ କହୁଛନ୍ତି, ଏକଥା ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.